ଜିଲ୍ଲା ଆଇନ ସେବା ବରଗଡ଼ ଆନୁକୂଲ୍ୟରେ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ପାୱାର ଅଫ୍ ଦିବ୍ୟାଙ୍ଗ ସମାରୋହରେ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେକ୍ରେଟାରୀ ମାନ୍ୟବର ଜଜ୍ ବିଭୁ କଲ୍ୟାଣ ପାଢ଼ୀ ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଏ ସମାରୋହକୁ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାୱାର ଅଫ୍ ଦିବ୍ୟାଙ୍ଗସ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ ସମୂହ ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, କିଛି ମାସ ପୂର୍ବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ନିର୍ଦ୍ଦେଶ କ୍ରମେ ପାରାଲିଗାଲ ସ୍ୱେଚ୍ଛାସେବୀଗଣ ଏବଂ ପାୱାର ଅଫ୍ ଦିବ୍ୟାଙ୍ଗସ କାର୍ଯ୍ୟକର୍ତ୍ତାଗଣ ବିଭିନ୍ନ ବ୍ଲକର ଗ୍ରାମମାନଙ୍କରେ ଯାଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସରକାରୀ ଯୋଜନାରେ କିପରି ସୁବିଧା ସୁଯୋଗ ପାଇବେ ଏବଂ ପ୍ରଶାସନିକ ସ୍ତରରେ ଅବହେଳିତ ହେଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମିତିର କିପରି ଆଶ୍ରୟ ନେବେ, ସେ ବିଷୟରେ ସଚେତନ କରିଥିଲେ। ତେଣୁ ଜିଲ୍ଲାର ଯେଉଁ ପାରାଲିଗାଲ ସ୍ୱେଚ୍ଛାସେବୀ ଏହି ସଚେତନତା ଅଭିଯାନରେ ସହଯୋଗ କରିଥିଲେ, ସେମାନଙ୍କୁ ତଥା ଦିବ୍ୟାଙ୍ଗ କର୍ମକର୍ତ୍ତା ସମେତ ପଦ୍ମପୁର ତାଲୁକା ଆଇନ ସେବା ପ୍ରାଧିକରଣ ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀ ପ୍ରସନ୍ନ ମହାନନ୍ଦ, ଶଶିଭୂଷଣ ଦାସ, ଆଶିଷ ଦାସ, ସୂର୍ଯ୍ୟକାନ୍ତ ମହାନ୍ତି, ସତ୍ୟାନନ୍ଦ ପ୍ରଧାନ ଏବଂ ରମେଶ ପ୍ରଧାନ ଓ ପାୱାର ଅଫ୍ ଦିବ୍ୟାଙ୍ଗ ଚନ୍ଦ୍ରମଣି ତାଣ୍ଡି ଏବଂ କୈଳାସ ଗିରିକୁ କମିଟି ଦ୍ୱାରା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଡିଏଲ୍ଏସ୍ଏର ସେକ୍ରେଟାରୀ ଶ୍ରୀଯୁକ୍ତ ବିଭୁ କଲ୍ୟାଣ ପାଢ଼ୀ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ସମାରୋହରେ ଆଇନଜୀବୀ ଏସ୍.ଏସ୍. ଅଗ୍ରୱାଲ ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପ୍ରିନ୍ସିପାଲ ସରକାରୀ ଆଇଟିଆଇ ଅନିଲ କୁମାର ରାଉତ, ସଭାପତି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଜୟଦେବ ସାହୁ, ପ୍ରିନ୍ସିପାଲ ଅଭୟ ପ୍ରଧାନ, ପ୍ରିନ୍ସିପାଲ କିଶୋରଚନ୍ଦ୍ର ସାହୁ, ପାୱାର ଅଫ୍ ଦିବ୍ୟାଙ୍ଗସ କୋଅର୍ଡିନେଟର ଶ୍ରୀ ରତନଲାଲ ଅଗ୍ରୱାଲ ସମେତ ଅନ୍ୟାନ୍ୟ ଅତିଥିଗଣ ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।